Good morning, friends, welcome to my new vlog. ମୁଁ ଏଇଠି ଏବେ ବ୍ରସ୍ କରୁଥିଲି। ବ୍ରସ୍ କରୁ କରୁ ଟିକେ ଦେଖନ୍ତୁ କେମିତି ଟାଇମ୍ ପାସ୍ କରୁଥିଲି। ଏପଟେ ଘର କାମ ଚାଲିଥିଲା, ତ ସେପଟେ ଟିକେ ନଜର ପକାଇ ଦେଉଥିଲି। ଭାବିଲି କି ଆପଣମାନଙ୍କୁ ବି ଦେଖେଇଦେବି। ତ ବ୍ରସ୍ କରୁ କରୁ କିଛି ତ କରିକି ଟାଇମ୍ ପାସ୍ କରିବି ନା। ତାପରେ ଏପଟେ ପଳେଇ ଆସିଲି। ଟିକେ ଭାବିଲି କି ମୁଁ ଏଠି ଆକ୍ଚୁଆଲି ଭିଡ଼ିଓରେ କହୁଥିଲି କି ମାନେ ମୋତେ ବହୁତ ଥଣ୍ଡା ହୁଏ, ତ ସେଥିପାଇଁ ମୋତେ ଡକ୍ଟର ମନା କରିଥିଲା କି ଜୁସ୍ ପିଇବା ପାଇଁ। ଫିର୍ ବି ମୁଁ ଆମର ଯେଉଁ ABC juice ଅଛି, ସେଇଟା ଟିକେ ରେଗୁଲାରଲି ମୁଁ ମଝିରେ ନେଇଯାଉଥିଲି। ତ ଆପେଲଟା ଥଣ୍ଡା ନା, ଫ୍ରିଜ୍ରେ ଥାଏ, ତ ସେଥିପାଇଁ ମୋତେ ଟିକେ ଗଲା ଏମିତି ଫୁଲି ଯାଇଥିଲା। ମୁଁ ସେଇ କଥାଟା କହୁଥିଲି ଆକ୍ଚୁଆଲି। ତାପରେ ଜୁସ୍ ପିଇ ସାରିକି ଏବେ ମୁଁ ଫିଲହାଲ ଟିକେ, ମୋତେ ଆକ୍ଚୁଆଲି ସବୁଦିନ ମର୍ଣ୍ଣିଂରେ ଟିକେ ଗ୍ରୀନ୍ ସବଜି ଆଣିବା ପାଇଁ ବହୁତ ପସନ୍ଦ। ଶାଗ ବଗେରା ଯାହା ବି ମାନେ ଥାଏ ଫ୍ରେଶ୍ ସବୁ ସବଜି, ମୁଁ ଟିକେ ସବୁଦିନ ନେଇକି ଆସେ। ତାପରେ ଆସୁ ଆସୁ ଦେଖନ୍ତୁ, ତରଭୁଜ ଏତେ ସାରା ଦେଖିକି ମୋର ପୁରା ଲାଲଚ ଆସିଗଲା। ଗୋଟେ ତରଭୁଜ ନେଇକି ପଳେଇ ଆସିଲି। ଏପଟେ ଦେଖନ୍ତୁ, ସତୁ ପିଇବା ପାଇଁ ମୁଁ ମାନେ ପୁରା ପାଗଳ। ଯେତେବେଳେ ମୋତେ ସତୁ ମିଳିଯାଏ, ନିହାତି ମୁଁ ଗୋଟେ ମାନେ କପ୍ ଟ୍ରାଏ କରେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ହେଲ୍ଦି ଥାଏ ବହୁତ। ସତୁର ଟେଷ୍ଟ କରିକି ଆପଣଙ୍କୁ ବତାଉଛି, ମତଲବ ପୁରା ୟମ୍ମି ଥିଲା, ପୁରା ୟମ୍ମି। ଦେନ୍ ଏତେ ଗରମରେ ଆସିକି ଘରେ ପହଞ୍ଚିଲି। ଏବେଠୁ ଏତେ ଗରମ, ମୋ ମୁହଁରେ ଦେଖନ୍ତୁ ଏତେ ସାରା ପସିନା, ପିମ୍ପଲ୍ସ ବି ବାହାରି ପଡ଼ୁଛି ଖରାରେ ଯାଇକି ଆକ୍ଚୁଆଲି। ତାପରେ ଆସିଲି, ଯେଉଁ ୱାଟରମେଲନ୍ ନେଇକି ଆସିଥିଲି, ତାକୁ ଦେଖନ୍ତୁ ଚୁନୁ କେମିତି, ଚୁନୁ ଆକ୍ଚୁଆଲି ମୋ ସାନ ଭଉଣୀ, ସେ କେମିତି ତାକୁ ଜୁସ୍ ବନେଇଛି। ମୁଁ ଟିକେ ଭାବିଲି, କହିଲି ଦେ ମୋତେ ଟିକେ, ମୁଁ ଟିକେ ଟେଷ୍ଟ କରିଦେବି। ଟେଷ୍ଟ କରିକି ଦେଖାଉଥିଲି। ଏପଟେ ଯାଇକି ରୁମ୍ରେ ପାପାଙ୍କୁ ଦେଖିଲା ବେଳେ ପାପା ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ଭାବିଲି ତାଙ୍କୁ ଟିକେ ଇରିଟେଟ୍ କରିଦେବି। ତାପରେ ତାଙ୍କୁ ଗ୍ଲାସ୍ ଦେଲି। ସେ କହିଲେ କି ଅଫିସ୍ ଯାଉଛି ବୋଲି, ତ ତାଙ୍କୁ ତାଙ୍କ ଗ୍ଲାସ୍ ନେଇକି ଦେଲି। ଏଠି ଏପଟେ କହୁଛି କି ସକାଳ 7ରୁ ଉଠିଥିଲା ସୁବି, ଆସିକି ଦିନ 11ଟା ବାଜିଲାଣି, ଏଯାଏଁ ସେ ରୁମ୍ରେ ଶୋଇଛି। ସେ ବିଷୟରେ ଆକ୍ଚୁଆଲି କହୁଛି କି ଚାଲନ୍ତୁ ତାକୁ ଉଠେଇକି ଦେଖିବା। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି କ'ଣ କରୁଛି ସୁବି। ମୁଁ କବାଟ ଖୋଲିଲା ବେଳକୁ ସେ ଉଠିକି ବସି ପଡ଼ିଛି ଅଲରେଡ଼ି ତାର ବଲ୍ ଧରିକି, ମାନେ ଚାଲ ଖେଳିବା ବୋଲି ସେଇ ଇଣ୍ଟେନସନ୍ରେ। ତ ମୁଁ ତାକୁ କହିଲି, ସୁବି, ଗିଭ୍ ବଲ୍। ସେ ମୋତେ ଆଣିକି ବଲ୍ ଦେଲା। ତାପରେ ଆମେ ଏବେ ଉପରକୁ ଯିବୁ। ଉପରେ କେମିତି କ'ଣ ଖେଳୁଛୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ମୋ ସହିତ। ଏଇଠି ଦେଖନ୍ତୁ, ମୁଁ ଛାତରେ ଚଢ଼ିକି ଯାଉ ଯାଉ ସିଏ ଅଲରେଡ଼ି ପାର, ଅଲରେଡ଼ି ସେ ତାର କମର ମଟକାକି ଉପରକୁ ପାର ପୁରା ଏକଦମ ବଲ୍ ଧରିକି। ତାପରେ ଦୁଇ ମହଲା ତିନି ମହଲା ଉପରକୁ ଯିବା ପାଇଁ ପଡ଼ିବ ଯାହାହେଲେ ବି। ଏଠି ସୁବି ମୋଠୁ ପୁରା ଫାଷ୍ଟରେ ଆସିକି ପହଞ୍ଚି ଯାଇଛି। ସେ ପୁରା ଦେଖୁଛି କେଉଁ ସାଇଡ଼୍ରେ ଖେଳିବି, ଏ ସାଇଡ଼୍ରେ ନା ସେ ସାଇଡ଼୍ରେ। ତାପରେ ଆମେ ପହଞ୍ଚିଗଲୁ। ଏଠି ତାର ବେଲ୍ଟ କାଲି ଗାଧେଇକି ଆଣିକି ପକେଇଥିଲା, ବେଲ୍ଟ ନେଇନି। ଏପଟେ ଏଇନା ଖେଳିବ ମୋ ସହିତ। ମୁଁ ତାକୁ କହିଲି, ସୁବି, ମାନେ ତାକୁ ହ୍ୟାଣ୍ଡେଲିଂ କରି ହେଉନି। ବଲ୍ ଥରେ ଯଦି ମୁହଁରେ ନେଇଯିବ ଆଉ ଦେବନି। ଦେଖନ୍ତୁ ମୋତେ କେମିତି ତାପରେ ଏଇନା ଧକ୍କା ମାରିବ। ମାନେ ଏତେ ବଡ଼ ହେଇଗଲାଣି ନା ସେ, ଫିର୍ ବି ଆପ୍ରୋକ୍ସ 3 ଇୟର୍ସ ପାଖାପାଖି ହେଇଗଲାଣି। ମାନେ ଜମା କଥା ମାନୁନି। ମୋତେ ତ ମାନୁନି, ମୋତେ ଡରେ, କିନ୍ତୁ ଏବେ ଜମା ଡରୁନି ଆଉ, ଜମା ବି କଥା ମାନୁନି। ବେଶୀ ବଦମାସ ହେଇଯାଇଛି, ପୁରା ଛାତ ସାରା ଦୌଡ଼ୁଛି। ମୁଁ ଆଉ ତା ସହିତ ପାରିଲିନି। ମୁଁ କହିଲି, ମୁଁ ଏଠି ବସୁଛି, ତୁ ତୋର ଆସେ ମୋ ପାଖକୁ, ତୋର ଯଦି ଖେଳିବାର ଇଚ୍ଛା ଅଛି ମୋ ପାଖକୁ ଆଇ, ନହେଲେ ତୁ ତ ଆପେ ଖେଳ। ଦେଖନ୍ତୁ କେମିତି ଏଇନା ଆପେ ଯାଇକି ଖେଳୁଛି। ଖେଳୁ ତ ନାହିଁ, ସେଠି କ'ଣ ଗୋଟେ କଲରା ମଞ୍ଜି ନା କ'ଣ ଗୋଟେ ପଡ଼ିଛି, ସେ ପାଚି ଯାଇଛି ସେ ମଞ୍ଜିଟା, ସେଟାକୁ ଖାଉଛି। ଯାହା ପାରିବ ସବୁ ଖାଇଦେବ। ଦେଖନ୍ତୁ, ଏଇ ମଞ୍ଜିଟାକୁ ମୁଁ ପକେଇଲି, ଏବେ ସେ ମାନେ କୁଆଡ଼େ ପକେଇଲୁ, କ'ଣ ପାଇଁ ପକେଇଲୁ, ସେଇଟା ମୁଁ ଖାଇଥାନ୍ତି। ତ ବଲ୍ ତାକୁ କହିଲେ, ସୁବି, ବଲ୍ ଦେ। ବଲ୍ ଆଣିଲା। ତାପରେ ଏବେ ତାର ଏଇଟା ଆକ୍ଚୁଆଲି ଫେଭରେଟ୍ ଗେମ୍। ଯେତେବେଳେ ପକେଇବି ବଲ୍ ଆଣିକି ସାଙ୍ଗେ ସାଙ୍ଗେ ଦେବ। ବହୁତ ଓବେଡ଼ିଏଣ୍ଟ ବଟ୍ ବହୁତ ନଟଖଟ ଆଜ୍ ୱେଲ୍। ମୁଁ ତାକୁ ସେଇଆ କହୁଛି କି ଆପଣମାନଙ୍କୁ କି ତଳକୁ ଯାଇକି ଏବେ ଦେଖିବେ କେମିତି ନାଟକ କରିବ ସିଏ। ଏଇନା ଉପରେ ଏତେ ସାରା ଗେମ୍ ଖେଳି ସାରିଲା, ଏମିତି ନାଇଁ କି ଚୁପ୍ ହେଇକି ବସିବ। ପୁରା ବେଶୀ ବଦମାସି ହେଇଯାଇଛି ଏକଦମ। ତ ମୁଁ ହାଲିଆ ହେଇଯାଇଥିଲି ନା, ତ ମୁଁ ସେଇଟା ହିଁ କହୁଥିଲି କି ମୁଁ ତ ଆଉ ଖେଳିପାରିବିନି ତା ସହିତ। ଏବେ ସେ ଯାହା କରୁଛି, ନିଜକୁ ହାଲିଆ କରୁଛି, କରୁଥାଉ। ତଳେ ଯାଇକି ସେ ନିଜେ ହିଁ ତାପରେ ଆପେ ଚୁପ୍ ହେଇଯିବ। ଖାଲି କହୁଛି ଫେଚିଂ ଖେଳିବ, ତାର ଫେଭରେଟ୍ ଗେମ୍। ତ ଏତେ ବି ବଲ୍ଟା ପୁଣି ସେ ଦେବନି, ଏମିତି ନାହିଁ କି ସେ ହାତରେ ଦେବ, ହାତରେ ଦେବନି। ତାକୁ ସିଟ୍ କହିଲି, ସେ ବସିଲା ଏଠି। କଥା ମାନେ ସବୁ, ଯାହା ବି କହେ ସବୁ ମାନେ। ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓରେ କହୁଛି କି ମୁଁ ତାକୁ ଯାହା କହେ ସବୁ ମାନେ ସିଏ। ତାପରେ ମୁଁ କହିଲି, ଚାଲ ସୁବି, ତଳକୁ ଯିବା। ଦେଖନ୍ତୁ କେମିତି ସେ ଏବେ କମର ମଟକି ମଟକି ଯାଉଛି, ପୁରା କ୍ୟୁଟ୍ ଲାଗେ ମୋତେ ତ ଦେଖିବା ପାଇଁ। ପଛପଟୁ ପୁରା କ୍ୟୁଟ୍ କ୍ୟୁଟ୍ ତାର ପରେ ଚାଲି ଚାଲି ଯାଏ। ଦେଖନ୍ତୁ, ତାକୁ ସୁସୁ କରିବା ପାଇଁ ନେଇକି ଆସିଲି। ସେ ପୁରା ନା ଯେଉଁଠି ଗଛ ଲଗା ହେଇଥିବ ସେ ଗଛ ଉପରେ ପୁରା ଏ ପେର୍ ସେ ପେର୍ ପୁରା ଉଠେଇକି ପୁରା ସୁସୁ କରିବ। ଏମିତି ନାହିଁ କି ଗୋଟେ ଜାଗାରେ କରିବ, ପୁରା ବୁଲି ବୁଲି ସୁସୁ କରିବ। ଏତେ ସାରା ବାଡ଼ି, ମୁଁ କହୁଛି ଏତେ ସାରା ବାଡ଼ି, ସେପଟେ ବାଡ଼ି, ଏପଟେ ବାଡ଼ି, ସେଠି କରିବନି। ଯେଉଁଠି ଗଛ ଲାଗିଥିବ ସେ ସେଇଠି କରିବ।
ତାକୁ ରୁମ୍ରେ ନେଇ ଆସିଲି। ଏବେ ମୁଁ ତାକୁ ଏଇଟା ଓମେଗା 3 6 9 ଆକ୍ଚୁଆଲି ଦିଏ ତାକୁ, ତା'ର ମାନେ ହେୟାର୍ ଆଉ ତା'ର ସ୍କିନ୍ ପାଇଁ। ଏପଟେ ଘର କାମ ଚାଲିଛି ନା, ତ ସେ ପୁରା ଚୁପ୍ ହେଇକି ରହୁ ହିଁ ନାହିଁ, ପୁରା ଭୁକି ଚାଲିଛି ସେମାନଙ୍କୁ କି ଏମାନେ କିଏ, ଏମାନେ ଆସିକି ଏଠି କ'ଣ କରୁଛନ୍ତି, ପୁରା ଭୁକି ଚାଲିଛି। ତ ସେଇ ଭିତରେ ମୁଁ ତାକୁ ପୁରା ଟ୍ରିକ୍ କରିକି ମେଡ଼ିସିନ ଖାଇବା ପାଇଁ ତ ଲୁଚେ ତାକୁ ଦେଇଦେଲି। ତାପରେ ଦେଖନ୍ତୁ, ଏଇଠି ତାର ମୁଁ ତାର କ'ଣ ଲଞ୍ଚ ବନାଏ ସେଇଟା ଦେଖେଇଛି। ପାଞ୍ଚ ଛଅଟା ଡ୍ରମ୍ ଷ୍ଟିକ୍ ପକେଇଛି, ପମ୍ପକିନ୍ ଦେଇଛି, ଗାଜର ଦେଇଛି, ଆଲୁ ଦେଇଛି, ପପିତା ଦେଇଛି, ଏମିତି ବହୁତ ସାରା ସବଜି ଆଉ କ୍ୟାବେଜ୍ ଦେଇଛି। ସବୁ ସବଜି ପକେଇକି ମୁଁ ତାର ବଏଲ୍ କରିଦିଏ ଗୋଟେ ହେଲ୍ଦି ଲଞ୍ଚ ତା ପାଇଁ। ଦଲିଆ ଟିକେ ପକାଏ, ତ ଡାଲି ବେଶୀ ଦିଏନି, ଅଳ୍ପ ହିଁ ଡାଲି ଦିଏ। ଏଇଟା ତାର ଆଜିର ଲଞ୍ଚ ଥିଲା। ଏତିକି ପକେଇକି ତାର ଲଞ୍ଚ ମୁଁ ରେଡ଼ି କରିଦିଏ। ଆଜି ଦେଖନ୍ତୁ, ବୋଇତାଳୁ ଫୁଲ ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଲି। ପାଲଙ୍ଗ ଶାଗ। ଆଉ ଏଇଟା ଦେଖନ୍ତୁ ଚିଡ଼ିଆ, ଆମର ଦୁଇଟା ଚିଡ଼ିଆ ଅଛନ୍ତି ନା, ତାଙ୍କ ପାଇଁ ଶାଗ ନେଇକି ଆସିଥିଲି। ଏଇଟା ଆକ୍ଚୁଆଲି ଆମର ଏପଟେ ଘରେ କେହି ରୁହନ୍ତିନି, ତ ଏଇଠି ମୁଁ ଚିଡ଼ିଆ ରଖିଦେଇଛି ଆଣିକି। ତ ତାଙ୍କୁ ଶାଗ ଦେବା, ସେମାନଙ୍କର ଶାଗ ବହୁତ ଫେଭରେଟ୍। ସେମାନେ ମୋତେ ଦେଖିକି ପୁରା ଉଡ଼ୁଥାନ୍ତି, ଏପଟେ ସେପଟେ ଖାଲି ଉଡ଼ୁଥାନ୍ତି। ତାପରେ ମୁଁ ଏବେ ଗାଧେଇକି ପଳେଇ ଆସିଛି, ଟିକେ ସ୍କିନ୍ କେୟାର୍ କରିଦେବା। ମଇଶ୍ଚରାଇଜର୍, ବଡ଼ି ଲୋସନ୍ ସବୁ ଟିକେ ଲଗେଇଦେଲି, କଙ୍ଗି କରିଦେଲି। ଏପଟେ ଦେଖିଲା ବେଳେ ସୁବି ତାର ମୋ ପଛରେ ଆସିକି ଶୋଇଛି କେତେବେଳୁ, ସେତେବେଳୁ ଆସିକି ଶୋଇଛି। ସିଏ ଖେଳିଦେଲା ନା ଉପରେ ଯାଇକି। ତ ମୁଁ କଙ୍ଗି କରିସାରିଲି। ଏବେ ଦେଖନ୍ତୁ, ଆକ୍ଚୁଆଲି ଖରା ପାଇଁ ନା ମୋ ମୁହଁରେ ଟିକେ ପିମ୍ପଲ୍ସ ବଗେରା ବାହାରି ପଡ଼ୁଛି। ଟ୍ରାଭେଲ୍ କରିକି ମୋର ରେଗୁଲାରଲି ବାହାରୁଥାଏ। ତାପରେ ଏପଟେ ଦେଖନ୍ତୁ, ସୁବିର ଭାତ ହେଇଗଲା ଯେଉଁ ବସେଇଥିଲି ମୁଁ, ତାର ଲଞ୍ଚ ରେଡ଼ି ହେଇଯାଇଛି। ଏ ଡ୍ରମ୍ ଷ୍ଟିକ୍ ଆକ୍ଚୁଆଲି ମୁଁ ଷ୍ଟିକ୍ କାଢ଼ିକି ଦିଏ ତାକୁ, ଏମିତି ଷ୍ଟିକ୍ ସହିତ ଦିଏନି। ଏପଟେ ସେ ୱେଟ୍ କରୁଛି କେତେବେଳେ ଦେବୁ ମୋତେ। ତାପରେ ତାକୁ ଖାଇବାକୁ ଦେଇସାରିକି ଆମର ଏଠି ଗୋଟେ ଷ୍ଟ୍ରିଟ୍ ଡଗ୍କୁ ଜଣେ ରଖିଛନ୍ତି, ତ ସିଏ ତାକୁ ନା ଏତେ ଆଚ୍ଛା ଖାସା ଖାଇବା ଦିଅନ୍ତିନି ବିଚାରାକୁ। ଆଉ ସିଏ ନା ବହୁତ ମାନେ ସୁକୁମାରୀ ଯେଉଁ କୁହନ୍ତି ନା, ସେ ଭାତ, କ୍ଷୀର, ଦହି କିଛି ଖାଇବନି, ସେ ଖାଲି ବିସ୍କୁଟ୍ ଖାଇବ। ତ ତା ପାଇଁ ବିସ୍କୁଟ୍ ଦେଲି। ଏପଟେ ଆମେ ସନ୍ଧ୍ୟା ହେଲା, ରେଡ଼ି ହେଲୁ ଟିକେ ଯିବା ପାଇଁ। ଆଜି ଟିକେ ସିଦ୍ଧାମଠ ଆଉ ଜଗନ୍ନାଥ ମନ୍ଦିର ଟିକେ ଯାଇଥାନ୍ତୁ, ଘର ଫ୍ୟାମିଲି, ମମି ଆଉ ମୋ ପିଇସି ଆସିଛନ୍ତି ତାଙ୍କ ସହିତ। ଏଇଟା ଦେଖନ୍ତୁ, ସିଦ୍ଧାମଠର ଜଗନ୍ନାଥ ଯେଉଁ ଅଛନ୍ତି, ସେଇଠି ଆରତି ଟାଇମ୍ରେ ଆମେ ପହଞ୍ଚିଗଲୁ ମୋ ନାନୀ ସହିତ। ଆଗରେ ମୋ ମମି ଆଉ ମୋ ପିଇସି ଯାଉଛନ୍ତି। ଆପଣଙ୍କୁ ଦେଖେଇବି ଠାକୁରଙ୍କୁ, ଦେଖନ୍ତୁ ଆଗରେ। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଦେଇଛି। ଆପଣମାନେ ସମସ୍ତଙ୍କୁ ଭଗବାନ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଶ୍ରୀ ଜଗନ୍ନାଥ। ଇଏ ଦେଖନ୍ତୁ, ଆମ କେଉଁଝରର ଇଏ ସୁଦର୍ଶନ ଯେଉଁ ଅଛି ନା ମନ୍ଦିର ସିଦ୍ଧାମଠରେ। ତାପରେ ଆସିକି ଆମେ ଏଇଠି ସାଇ ମନ୍ଦିରରେ ପହଞ୍ଚିଗଲୁ। ସେଇ ପାଖରେ ହିଁ ଅଛି, ଜଷ୍ଟ 50-100 ମିଟର ଦୂର ହେବ।
ହିଂସା ପ୍ରବଣ ବା ଅହଙ୍କାର ପ୍ରବଣ ହେଇକରି ମୋଟ ଏହି ଜାଣିବାକୁ ଅଧିକ ନାହିଁ ବୋଲି ଭାବିଥାଏ, ତା ପୂଜା କେବେ ଠାକୁର ଗ୍ରହଣ ବି କରନ୍ତି ନାହିଁ। କୌଣସି ସ୍ତ୍ରୀ, ତୁମେ ଗୋଟେ ଝିଅ, ମନେ ରଖିଥା, ନିଜକୁ ସମ୍ପୂର୍ଣ୍ଣ ଅର୍ପଣ ନ କରିଦେଲା ପର୍ଯ୍ୟନ୍ତ ସେ ପରିବାରର ମଙ୍ଗଳ ହୁଅ ନାହିଁ। ଯେପର୍ଯ୍ୟନ୍ତ ଗୋଟେ ପୁରୁଷ ଲୋକ ବିବାହ ନ କରିଛି, ସେ ପର୍ଯ୍ୟନ୍ତ ତାର ଘର ବୋଲି କିଛି ନାହିଁ। କର୍ମକାଣ୍ଡରେ ଲେଖା ହେଇଛି ତ ଦେଖେଇଦିଏ। ମୁଁ ଖାଲି କହୁନି।
ଇଏ ଆକ୍ଚୁଆଲି ଆମ କେଉଁଝରର ବଡ଼ ପଣ୍ଡା, ମୋ ଜେଜେମାର ଆକ୍ଚୁଆଲି ଭାଇ। ତ ସେ କିଛି କହୁଥିଲେ, ତ ଆପଣମାନଙ୍କୁ ମୁଁ ଶୁଣେଇଦେଲି।